ମୁଁ ଓଡ଼ିଶାର 48 ଲକ୍ଷରୁ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଉଛନ୍ତି, ମୁଁ ତା ଆବାହକ ମାନସ ପ୍ରଧାନ ମହାଶୟ। ବଡ଼ ଦୁଃଖର ବିଷୟ, 2018 ମସିହା ଡିସେମ୍ବର 24 ତାରିଖରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖେ ଆମେ ଆନ୍ଦୋଳନଟା ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବରଙ୍କର ରାଜ୍ୟପାଳଙ୍କର ଆମେ ଦ୍ୱାରସ୍ଥ ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ବଡ଼ ଯେଉଁଠି ମାନେ ବିଧାୟକମାନେ ପ୍ରତିବାଦ କରୁଛନ୍ତି ଆମର ଦରମା ମାନେ ବୃଦ୍ଧି କରାଯାଉ, ତେଣୁ ଏ ଯେଉଁମାନେ ନିରୀହ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଦରଜ ନାହିଁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଦେଇଥିଲୁ, ରାଜ୍ୟପାଳଙ୍କୁ ମଧ୍ୟ ଦିଆହେଇଛି। ଆଜି ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଆମେ ଏକ ସ୍ମାରକପତ୍ର 314 ବ୍ଲକର ହିତାଧିକାରୀମାନେ ଏକାତ୍ରୀ ହେଇ ଆମେ ଆଜି ଦେଉଛୁ। ସରକାର ଯଦି ୟାକୁ ନ ମାନିବେ, ଆଗାମୀ ଦିନରେ ମୁଁ ସଂସଦ ଯିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦିଆଯିବ।
ଓଡ଼ିଶାରେ ମାତ୍ର 48 ଲକ୍ଷ ବୁଢ଼ାବୁଢ଼ୀ ଅଛନ୍ତି, ସେ ସମସ୍ତଙ୍କ ଭୋଟ ବିଜେଡ଼ି ପାଏ ଆଜ୍ଞା। ଆପଣଙ୍କ ସରକାରଙ୍କର ସରକାରୀ କର୍ମଚାରୀ ହେଲେ ତାଙ୍କର ଗେଲା ପୁଅ ପିଅନ ପାଉଛି 40,000, ତାକୁ 60,000 କରୁଛନ୍ତି। ବିଧାୟକ ନିଜେ ନିଜେ ବସେଇକିରି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି, କିନ୍ତୁ ଭତ୍ତା ବଢ଼େଇଲା ବେଳକୁ, ଦରମା ବଢ଼େଇଲା ବେଳକୁ ସାଙ୍ଗ ହେଇଯାଉଛନ୍ତି। କିନ୍ତୁ ବୁଢ଼ାବୁଢ଼ୀଙ୍କ ପାଇଁ ଆଜ୍ଞା କେହି ନାହାନ୍ତି। ଆଜ୍ଞା, ଆପଣ ଆନ୍ଧ୍ର ଯାଆନ୍ତୁ, ତେଲେଙ୍ଗାନା ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ପଶ୍ଚିମବଙ୍ଗ ଯାଆନ୍ତୁ, ଓଡ଼ିଶାର ପାଞ୍ଚଟା ଏକ ପଡ଼ୋଶୀ ରାଜ୍ୟ, କେଉଁଠି 2000, କେଉଁଠି 2500, କେଉଁଠି 3000, କେଉଁଠି 1500। ଏଠି ଆଜ୍ଞା ନବୀନ ବାବୁଙ୍କର ପଇସା ନାହିଁ, 500 ଟଙ୍କା ଦେବେ ବୁଢ଼ାବୁଢ଼ୀକି, ଭୋଟ ନେଲା ବେଳକୁ ନେଇକିରି ପଳେଇବେ। 48 ଲକ୍ଷ ଲୋକଙ୍କୁ 500 ଟଙ୍କା ଦେଲେ ଆଜ୍ଞା ମାତ୍ର 240 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଆଜ୍ଞା ଗୋଟେ ଥର ଭତ୍ତା ବଢ଼େଇ ଦେଲେ ସରକାରୀ କର୍ମଚାରୀଙ୍କର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ତାର ଉତ୍ତର ଦିଅନ୍ତୁ, 2 ଲକ୍ଷ କର୍ମଚାରୀକି ସେ ସନ୍ତୁଷ୍ଟ କରିବେ ନା 48 ଲକ୍ଷ ବୁଢ଼ାବୁଢ଼ୀଙ୍କର ଭୋଟ ପାଇବେ? ଏଇଠି ସେ ଡିସାଇଡ୍ କରନ୍ତୁ। ଯଦି 48 ଲକ୍ଷ ବୁଢ଼ାବୁଢ଼ୀଙ୍କ ପାଇଁ ମାତ୍ର 240 କୋଟି ତାଙ୍କ ପାଖରେ ନାହିଁ, ତାହେଲେ ରାସ୍ତା ଜାମ୍, ଅଖ ବନ୍ଦ, ଚକ ବନ୍ଦ, ଓଡ଼ିଶା ବନ୍ଦ, ଆଉ ବୁଢ଼ାବୁଢ଼ୀଙ୍କ ଭୋଟ ନ ପାଇ କେମିତି ନବୀନ ପଟ୍ଟନାୟକ ସରକାର କରିବେ, ଆମେ ସେଇଟା ଦେଖିବୁ।